ଜୟ ଜଗନ୍ନାଥ, ନମସ୍କାର। Welcome to the second part of Potagarh. First ପାର୍ଟରେ ଆପଣ ଦେଖିଲେ ଗଡ଼ର ବୃହତ୍ତର ବିଶାଳ ପ୍ରାଚୀର, ଯାହାକି ପାଖାପାଖି 25 ଫୁଟ ଉଚ୍ଚତା ବିଶିଷ୍ଟ ଥିଲା। ଏଥିସହିତ ଗଡ଼ ଆଗରେ ଥିବା ଗଡ଼ ଖାଇ, ଯେଉଁଥିରେ କୁମ୍ଭୀର ପରି ଖତରନାକ ଜୀବ ମଧ୍ୟ ସେ ସମୟରେ ଛଡା ଯାଉଥିଲା ଗଡ଼କୁ ସୁରକ୍ଷା ଦେବା ପାଇଁ। ଗଡ଼ର ବିଶାଳ ଦ୍ୱାର, ଏଥିସହିତ ଗଡ଼ରେ ଥିବା ବାରୁଦ ଘର ବା ଆର୍ମୋରି, ଯେଉଁଥିରେ ଲକ୍ଷ ଲକ୍ଷ ଟନର ଗୋଳା ବାରୁଦ ସେ ସମୟରେ ଫ୍ରେଞ୍ଚ, ଇଂରେଜ ଏବଂ ମୁସଲିମ ଶାସକମାନେ ରଖୁଥିଲେ। ଏଥିସହିତ ଗୋଟେ 16 ବଖରା ବିଶିଷ୍ଟ ଗୋଟେ ପ୍ରାସାଦ, ତାର ମଧ୍ୟ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇଲି। ଏଇ ଭିଡିଓରେ ମୁଁ ଆପଣଙ୍କୁ କହିବି, ଯୋଉ ଦେବୀଙ୍କର ପ୍ରକୋପରେ ଏଠିକାର ମୁସଲିମ ହୁଅନ୍ତୁ, ଇଂରେଜ କିମ୍ବା ଫରାସୀ ଶାସକଙ୍କର ଶାସନ ଧୂଳିସାତ ହେଇଯାଇଥିଲା, ସେଇ ମନ୍ଦିର ଭିତରେ ପ୍ରବେଶ କରିବା, ଦେଖିବା ତାର ବର୍ତ୍ତମାନ ସ୍ଥିତି କଣ। ଏଥିସହିତ ଏଠି ଥିବା ଦୁଇଟି ରହସ୍ୟମୟ ସୁଡ଼ଙ୍ଗ, ଯେଉଁଥିରୁ ଗୋଟେ ଥିଲା ରାଣୀଙ୍କର ଗୁପ୍ତ ସୁଡ଼ଙ୍ଗ, ଆଉ ଗୋଟେ ଥିଲା ଶତ୍ରୁଙ୍କ ଆକ୍ରମଣରୁ ଖସି ଯିବା ପାଇଁ ଗୋଟେ ସୁଡ଼ଙ୍ଗ, ଯାହାକୁ ବ୍ୟବହାର କରି ଉଭୟ ଇଂରେଜ, ଫରାସୀ ଏବଂ ମୁସଲିମ ଶାସକମାନେ ଯେତେବେଳେ ଶତ୍ରୁ ଆକ୍ରମଣ କରୁଥିଲେ, ସେ ଋଷିକୁଲ୍ୟା ନଦୀ ଦେଇ ବଙ୍ଗୋପସାଗରରେ ଖସି ପଳାଉଥିଲେ। ସେଇଟା ମଧ୍ୟ ଏ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସେକେଣ୍ଡ ପାର୍ଟଟି ଆରମ୍ଭ କରିବା। ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ସେଇ ଗୁପ୍ତ ସୁଡ଼ଙ୍ଗ ପାଖରେ ପହଞ୍ଚି ଗଲୁଣି। ଏଠି ଦୁଇଟି ଗୁପ୍ତ ସୁଡ଼ଙ୍ଗ ଅଛି। ତା ଭିତରୁ ଗୋଟେ ହେଉଛି ରାଣୀଙ୍କର ସୁଡ଼ଙ୍ଗ, ଯାହାକୁ ରାଣୀ ବ୍ୟବହାର କରି ନିକଟରେ ଥିବା ଋଷିକୁଲ୍ୟା ନଦୀକୁ ନିତିଦିନ ଗାଧୋଇବା ପାଇଁ ଯାତାୟାତ କରନ୍ତି। ଏଥିସହିତ ଆଉ ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି, ଯାହାକୁ ବ୍ୟବହାର କରି ଏଠାରେ ଶାସନ କରୁଥିବା ବା ଏଠାରେ ଉପସ୍ଥିତ ଥିବା ଯୋଉ ଅଧିକାରୀ ହୁଅନ୍ତୁ କିମ୍ବା ରାଜା ରଜୱାଡ଼ା ହୁଅନ୍ତୁ, ସେ ମୁସଲିମ ହେଇଯାଆନ୍ତୁ କିମ୍ବା ଇଂରେଜ ବା ଫରାସୀ ହେଇଯାଆନ୍ତୁ, ସେମାନେ ମଧ୍ୟ ଏଇ ଯୋଉ ଗୁପ୍ତ ସୁଡ଼ଙ୍ଗରୁ ଗୋଟେକୁ ବ୍ୟବହାର କରି ଖସି ଯିବା ପାଇଁ ଚେଷ୍ଟା କରୁଥିଲେ, ଯେତେବେଳେ କୌଣସି ଶତ୍ରୁ ଏ ଜାଗାକୁ ଆକ୍ରମଣ କରୁଥିଲା। ଦେଖିପାରୁଥିବେ କେତେ ମୋଟା ଏବଂ ପୁରାତନ ଏଇ ସୁଡ଼ଙ୍ଗ। ଦେଖିପାରୁଥିବେ କେତେ ପୁରୁଣା ଷ୍ଟ୍ରକ୍ଚର ଅଛି। ଆଉ ତଳ ଦେଖନ୍ତୁ, ତଳେ ଯେମିତି ଷ୍ଟେପ୍ ଭଳିଆ, ସିଡି ଭଳିଆ ହେଇଛି। ମଝିରେ ପାଣି ଯିବା ପାଇଁ ମଧ୍ୟ ଗୋଟେ ଡ୍ରେନ୍ ଭଳିଆ ମଧ୍ୟ ହୋଇଛି। ଦେଖିପାରୁଥିବେ, ଯେମିତି ଲାଗୁଥିବ ଗୋଟେ ବହୁତ ଗୋଟେ ପୁରୁଣା ସ୍ଥାନକୁ ପଳେଇ ଆସିଲି, ସେଭଳି ଫିଲ୍ ହଉଥିବ। ଆପଣ ଦେଖିଥିବେ, ନିକଟରେ ଏବେ ଯୋଉ ଚାଲିଛି ଆମର ଇସ୍ରାଏଲ ପାଲେଷ୍ଟାଇନ ଯୋଉ ଯୁଦ୍ଧ ଚାଲିଛି, ତା ଭିତରେ ସୁଡ଼ଙ୍ଗର ବ୍ୟବହାର ବହୁତ ହଉଛି। ତ ଦେଖିପାରୁଥିବେ, ଏଠି ମଧ୍ୟ ସୁଡ଼ଙ୍ଗ ରହିଅଛି। ଦେଖିପାରୁଥିବେ ସେ ଯୋଉ ସିଡି ଆଉ ଡ୍ରେନ୍ ଭଳିଆ, ଗଡ଼ରେ ଯୋଉ ପାଣି ଜମା ହଉଥିବ ବର୍ଷା ସକାଶେ କିମ୍ବା ଅନ୍ୟ କୌଣସି କାରଣରୁ, ଏଇଟା ନିଷ୍କାସିତ ହୋଇକି ନଦୀକି ପଳାଯାଉଥିଲା ଏଇ ବାଟ ଦେଇ। ଏଇଟାକୁ ବ୍ୟବହାର କରି ରାଣୀ ଗାଧୋଇବା ପାଇଁ ମଧ୍ୟ ଯାଉଥିଲେ। ଦେଖିପାରୁଥିବେ ଆର କେତେ ପୁରୁଣା, କାନ୍ଥ ଗୁଡ଼ିକ ଖାଇଗଲାଣି। ଏଗୁଡ଼ା ସବୁ ମାଟି ଇଟାରେ ନିର୍ମିତ, ପୋଡ଼ା ଇଟା କହିପାରିବା। ପ୍ରାୟତଃ ଡିକେ ଷ୍ଟେଟରେ ଅଛି, ବହୁତ ଖରାପ ଷ୍ଟେଟରେ ଅଛି। ଦେଖିପାରୁଥିବେ, ବାଟ ବି ବହୁତ ଛୋଟ ଅଛି, ଆପଣଙ୍କୁ ନଇଁକି ଯିବାକୁ ହିଁ ପଡିବ। ଆଟ୍ ଏ ଟାଇମ୍ ତିନି ଜଣ କି ଦି ଜଣ ଲୋକ ଆପଣ ଆ ଭିତରେ ପାରାଲାଲି ଆପଣ ଯାଇପାରିବେନି କାନ୍ଧରୁ କାନ୍ଧ ମିଶେଇକି। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେଣି ଋଷିକୁଲ୍ୟା ନଦୀ ପାଖରେ। ଦେଖିପାରୁଥିବେ, ସୁଡ଼ଙ୍ଗଟି ଷ୍ଟ୍ରେଟ୍ ଫ୍ରମ୍ ଇନସାଇଡ୍ that ପୋତା ଗଡ଼ରୁ ଖୋଲୁଛି ସିଧା ଋଷିକୁଲ୍ୟା ନଦୀକୁ। ଏଇଟା ସାମ୍ନାରେ ଦେଖିପାରୁଥିବେ, ଏଇ ଯୋଉ ଗଡ଼ ଖାଇ, ଯେଉଁଥିରେ ଖତରନାକ କୁମ୍ଭୀର ମଧ୍ୟ ସେ ସମୟରେ ଛଡା ଯାଉଥିଲା। କୌଣସି ଶତ୍ରୁ କିମ୍ବା ଅନ୍ୟ କୌଣସି ଯିଏ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, ଅନଧିକାର ପ୍ରବେଶ, ତାକୁ ରୋକିବା ପାଇଁ ସରକାର ଆକୁ ପ୍ରୋଟେକ୍ସନ ଦେବା ପାଇଁ ଦେଖିପାରୁଥିବେ, ଏଇ ଯୋଉ ପୁରୁଣା ଗଡ଼ଖାଇର ପ୍ରାଚୀର ଆପଣ ଦେଖିପାରୁଥିବେ, ଆଉ ପୋଡ଼ା ଇଟା ବହୁତ ପୁରାତନ ଦେଖିପାରୁଥିବେ। ତାକୁ ସୁରକ୍ଷା ଦେବା ପାଇଁ, ଫର୍ଦର ଡ୍ୟାମେଜ ରୋକିବା ପାଇଁ ତା ଆଗରେ ନୂଆର ନୂଆ ମାନେ କହିପାରିବେ ଯୋଉ ସିମେଣ୍ଟ ଇଟା ବ୍ୟବହାର କରିକି ନୂଆ ପ୍ରାଚୀର ନିର୍ମାଣ କରି ଦେଇଛି। ଦେଖିପାରୁଥିବେ, ଏଇଟା ତାର ଏଇଠୁ ମାନେ ନଦୀ ପାଖରୁ ଗଡ଼ର ଦୃଶ୍ୟ, କେତେ ବିଶାଳ ପ୍ରାଚୀର। ଆଉ ସେଇ ଜାଗାରେ ହଉଛି ସେଇ ସୁଡ଼ଙ୍ଗର ବାଟ, ଆପଣ ଏଟା ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବିଶାଳ। ଯେମିତି କହିଲି, ଗଡ଼ ଖାଇଟା ଗଡ଼ର ଚାରିକତେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ନଦୀ, ଋଷିକୁଲ୍ୟା ନଦୀ। ଆମେ କହିପାରିବା ଏଇ ସୁଡ଼ଙ୍ଗ ଦେଇ ରାଣୀ ନିଶ୍ଚିତ ଭାବରେ ଋଷିକୁଲ୍ୟା ନଦୀକୁ ଡେଲି ଯାତାୟାତ କରୁଥିବେ ତାଙ୍କର ନୀତିଦିନ କାର୍ଯ୍ୟ ପାଇଁ ବା ଅନ୍ୟ କୌଣସି କାରଣ ପାଇଁ ମଧ୍ୟ ଏହାର ବ୍ୟବହାର ହୋଇପାରୁଥିବ ବା ହଉଥିବ ଆମେ କହିପାରିବା। ଏବେ ଚାଲନ୍ତୁ, ପୁନଶ୍ଚ ଏଇ ସୁଡ଼ଙ୍ଗ ଦେଇ ଆମେ ଭିତରକୁ ପ୍ରବେଶ କରିବା। ଯେମିତି ଦେଖିପାରୁଥିବେ, ସୁଶାନ୍ତ ଆଗରେ ଛିଡ଼ା ହୋଇଛି। ଆପଣ ଏବେ ଜାଣିପାରିବେ, ଗୋଟେ ଏଷ୍ଟିମେଟ କରିପାରିବେ ସାଇଜ କେତେ ଛୋଟ। ଦେଖନ୍ତୁ, ସୁଶାନ୍ତ ହାଇଟ୍ 5 ଫୁଟ 8 ଇଞ୍ଚ ହବ କି 7 ଇଞ୍ଚ ହବ। କେତେ ନଇଁକି ଆମକୁ ଆ ଭିତରେ ପ୍ରବେଶ କରିବାକୁ ପଡୁଛି। ନିଶ୍ଚୟ ଭାବରେ ଏଇଟା ସିକ୍ରେଟ ପର୍ପୋଜ ପାଇଁ ବ୍ୟବହାର ହଉଥିବ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି କିଛି ପୋଡ଼ିଲା ଭଳିଆ ଦାଗ ଗୁଡ଼ିକ ମଧ୍ୟ ଜଣା ପଡୁଛି। ଯଦି କିଛି ଆଟାକ୍ ହେଇଥାଇପାରେ ଲାଗୁଛି। ଏଠି ସମଥିଙ୍ଗ ଗୋଟେ ଏକ୍ସପ୍ଲୋଡ ହେଲା ଭଳିଆ, କିଛି ବିସ୍ଫୋରଣ ହେଲା ଭଳିଆ ତ ଜଣା ପଡୁଛି। ତ ଚାଲନ୍ତୁ, ଏବେ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ, ଏ ଯୋଉ 25 ଫୁଟ ବୃହତ୍ତର ପ୍ରାଚୀର, ତାରି ଭିତରେ ଆମେ ପ୍ରବେଶ କରିବା। ଯୋଉ ପୋତା ଗଡ଼ ଦେଖିପାରୁଥିବେ, ବାଟ କେତେ ଛୋଟ। ମୁଁ ଯେମିତି କହୁଥିଲି, ଡ୍ରେନ୍ ଦେଖିପାରୁଥିବେ କେମିତି ଡ୍ରେନ୍, ସୁଶାନ୍ତ ଚାଲିକି ଯାଉଛି। କାନ୍ଥ ଗୁଡ଼ିକ କେତେ ପୁରାତନ, ପାଖାପାଖି 40ରୁ, I think 40 foot ଆରାଉଣ୍ଡ 40ରୁ 50 ଫୁଟ ପାଖାପାଖି ଲମ୍ବା ହବ ଏଇ ଗୁପ୍ତ ସୁଡ଼ଙ୍ଗର। ଦେଖିପାରୁଥିବେ, ବହୁ ପୁରାତନ ସୁଡ଼ଙ୍ଗ କହିପାରିବା, କାରଣ ଆର ଇଟା ଗୁଡ଼ିକ ସେମିତି ବର୍ଷା ପବନରେ କହିପାରିବା ଏରା ସବୁ ଡିକେ ହେଇଗଲାଣି ବା କ୍ଷୟ ହେଇଗଲାଣି। ତ ଆମେ ଏବେ ପୁନଶ୍ଚ ଗଡ଼ ଭିତରକୁ ପ୍ରବେଶ କରି ସାରିଲୁଣି। ତ ଆଉ ଗୋଟେ ଯୋଉ ସୁଡ଼ଙ୍ଗ, ଯୋଉ ବିଷୟରେ ମୁଁ ଆପଣଙ୍କୁ କହୁଥିଲି କି ଯୋଉଟା ଆଉ ଗୋଟେ ଗୁପ୍ତ ସୁଡ଼ଙ୍ଗ, ଯାହାକୁ ବ୍ୟବହାର କରି ଏଠିକାର ଯିଏ ଅଧିବାସୀ ଥିଲେ ସେ ସମୟରେ ଯେତେବେଳେ ଶତ୍ରୁ ଆକ୍ରମଣ କରୁଥିଲା, ତାକୁ ସେ ବ୍ୟବହାର କରି ଖସି ପଳାଉଥିଲେ। ଆଉ ଏଇଟା ହଉଛି ସବୁଠାରୁ ଖତରନାକ, ମୁଁ କହିପାରିବି ଡେଞ୍ଜରସ୍ ଯୋଉ ସୁଡ଼ଙ୍ଗ। ବାଟ ବହୁତ ଛୋଟ, ଆପଣ ଦେଖିପାରୁଥିବେ, ଛୋଟ ବାଟ ଭିତରେ ପ୍ରବେଶ କରିବା ବହୁତ କଷ୍ଟ। ଆମେ କହିପାରିବା ଏଇଟା ନିଶ୍ଚିତ ଭାବରେ କୌଣସି ମାନେ ଡିଫେନ୍ସିଭ ବା ଅଫେନ୍ସିଭ କାର୍ଯ୍ୟ ପାଇଁ ବ୍ୟବହାର ହଉଥିବ ବା ଖସି ପଳାଇବା ପାଇଁ। ଏଇଟା ସିକ୍ରେଟ ଇଏ ଭଳିଆ ଲାଗୁଛି। ସରକାର ଆକୁ ଟିକେ କାମ କରିଛନ୍ତି, ଉପରେ ପ୍ଲାଷ୍ଟର ହେଇଛି, ଆପଣ ଦେଖିପାରୁଥିବେ। ୟେସ୍, ତ ଚାଲନ୍ତୁ ଏବେ ଭିତରକୁ ଆମେ ପ୍ରବେଶ କରିବା। ଦେଖୁଥିବେ କେତେ ଛୋଟ ଅଛି, ପୁରା ନଇଁକି ତା ଭିତରକୁ ପ୍ରବେଶ କରିବାକୁ ପଡିବ। ମୁଁ ଯେମିତି କହୁଥିଲି, ଏଇଟାକୁ ବ୍ୟବହାର କରିକି ଏଠି ପଳାୟନ କରିବା ପାଇଁ ୟାକୁ ବ୍ୟବହାର କରାଯାଉଥିଲା, ଯୋଉ ଶତ୍ରୁମାନେ ଏଠି ଆକ୍ରମଣ କରୁଥିଲେ। ନିଶ୍ଚୟ ଏଇଟା ଯୋଉ ଗୋଟେ ଟ୍ରେଡିଂ ବା ବାଣିଜ୍ୟିକ କେନ୍ଦ୍ର ଥିଲା। ନିଶ୍ଚୟ ଏଠି ବହୁତ ଧନରତ୍ନଠୁ ଆରମ୍ଭ କରିକି ମୂଲ୍ୟବାନ ଦ୍ରବ୍ୟ ସେ ସମୟରେ ଏଠି ଷ୍ଟୋର କରି ରଖାଯାଉଥିଲା। ଶତ୍ରୁ ହେଇଗଲେ, ଅନ୍ୟ ମାନେ ଯେ ପ୍ରତିଦ୍ୱନ୍ଦ୍ୱୀ ହେଇଗଲେ, ଆ ଉପରେ ସମସ୍ତଙ୍କ ନଜର ରହୁଥିଲା। ସେ ସମୟରେ ଏଠି ଆକ୍ରମଣ ତ ନିଶ୍ଚିତ ଭାବରେ ହଉଥିବ ମଝି ମଝିରେ। ଯେମିତି ଫ୍ରେଞ୍ଚ ଆଉ ଇଂରେଜ ମାନଙ୍କ ମଧ୍ୟରେ ବହୁତ ଯୁଦ୍ଧ ହେଇଛି, ଆମେ କହିପାରିବା ଯୋଉ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର ବି ହେଇଛି ଏଇ ସବୁ ଜିନିଷ ପାଇଁ, ଏଇ ଯୋଉ ବାଣିଜ୍ୟିକ କେନ୍ଦ୍ର ପାଇଁ ଏବଂ ଭାରତରେ ବାଣିଜ୍ୟ କରିବା ପାଇଁ। ଦେଖିପାରୁଥିବେ, ଏଠି ଆମେ ପଶିଲେ ଏଇଟା ଗୋଟେ ପ୍ରକୋଷ୍ଠ ଭଳିଆ ହେଇଛି। ବାଁ ପଟେ ଦେଖିପାରୁଥିବେ, ଏଇଟା ବାଟ ଅଛି ସୁଡ଼ଙ୍ଗକୁ। ନିଶ୍ଚୟ ମୁଁ କହିଲି ଏଇଟା ବହୁତ ଡେଞ୍ଜରସ୍ ଅଛି, ଭିତର ପୁରା ଅନ୍ଧାର ଅଛି। ଦେଖିପାରୁଥିବେ, ଏଠି ଆମେ ନିଜର ଫ୍ଲାସ୍ ଲାଇଟ୍ ଅନ୍ କରିଛୁ ବର୍ତ୍ତମାନ। ନିଶ୍ଚିତ ଭାବରେ ଭାରି ଭୟାନକ ଅଛି। ତା ଭିତରେ ଖାଲି ବାଦୁଡ଼ି ଅଛନ୍ତି, ତା ଭିତରେ ଖାଲି ବାଦୁଡ଼ି। ଯଦି ବାଦୁଡ଼ି ଏଠି ବାସ କରୁଛନ୍ତି, ଆପଣ ଜାଣିପାରୁଥିବେ ଏଠି ମଣିଷମାନଙ୍କର କୌଣସି ପ୍ରକାର ଯାତାୟାତ ଏ ଜାଗାରେ ହଉନାହିଁ। ଯେମିତି ପୋତାଗଡ଼ କହୁଥିଲି, ଏଠି ବହୁତ ଜିନିଷ ପୋତି ହେଇଛି, ଦେଖିପାରୁଥିବେ ବାଲି ମାଟି। ଆଉ ଏଇ ଯୋଉ ଖାଲଟା ଦେଖୁଛନ୍ତି, ଏଇଟା ହିଁ ଗୁପ୍ତ ଯୋଉ ସୁଡ଼ଙ୍ଗକୁ ବାଟ। ଆରି ଭିତରେ ମାଟି ତଳେ ତଳେ ଗୋଟେ ବହୁ ପୁରାତନ ଏବଂ ବହୁତ ଲମ୍ବା ଗୋଟେ ସିକ୍ରେଟ ସୁଡ଼ଙ୍ଗ ବା ଟନେଲ ଥିଲା, ଯାହାକୁ ବ୍ୟବହାର କରିକି ଏଠିକାର ଅଧିବାସୀ ମାନେ ପଳାୟନ କରୁଥିଲେ। ବଙ୍ଗୋପସାଗରକୁ ସେ ପଳାୟନ କରୁଥିଲେ, ସେଠୁ ସେ ଡଙ୍ଗା ଦେଇ ଏଇ ଏରିଆକୁ ଛାଡି ଦଉଥିଲେ ଯେତେବେଳେ ଶତ୍ରୁମାନେ ଏଠି ଆକ୍ରମଣ କରୁଥିଲେ। ଦେଖିପାରୁଥିବେ କେତେ ପୁରା ଘନ ଅନ୍ଧକାର ଅଛି ଆ ଭିତରେ। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ପୋତି ହେଇଗଲାଣି। କୁ ବୋଧେ ପୋତା ଯାଇଛି ସାୟଦ। ଏଠିକାର ଯୋଉ ଯିଏକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ବା ଲୋକାଲ ଏନ୍ଏସି ବା ନୋଟିଫାଇଡ ଏରିଆ କାଉନସିଲ, ଯୋଉମାନେ ସାମ୍ନାରେ ଟିକେଟ କାଟୁଥିଲେ, ଫାଷ୍ଟ ପାର୍ଟରେ ଆମେ ଦେଖିଛେ, ଏଟାକୁ ପୋତା ଯାଇଛି। ଆକୁ ସେମାନେ ପୋତି ଦେଇଛନ୍ତି so that to prevent any kind of accident. ଯୋଉମାନେ ଏଠି ବୁଲିବାକୁ ଆସୁଛନ୍ତି, କାଳେ ସେଠି ପଡିଯିବେ, କଣ ହେଇଯିବ। ଭିତରେ ବହୁତ ବଡ ଟନେଲ ଥିଲା। ଅଘଟଣ ରୋକିବା ପାଇଁ। ଦେଖିପାରୁଥିବେ ବାଦୁଡ଼ି ଗୁଡା କେମିତି ଆ ଭିତରେ ସବୁ ବୁଲୁଛନ୍ତି। ବହୁ ପୁରାତନ, କାନ୍ଥ ଗୁଡ଼ିକ ଖରାପ ହେଇଗଲାଣି ମୁଁ କହିବି। ପାଣି ତ ଗଳୁନି କହିବି, ବଟ୍ ଡ୍ୟାମେଜ ହେଇଛି ଫର ସିଓର। ନିଶ୍ଚିତ ଭାବରେ ଏଇଟା ହଉଛି ସେଇ, ୟେସ୍, ତ ଦେଖିପାରୁଥିବେ କାନ୍ଥ ଗୁଡ଼ିକ ପୁରା ଡ୍ୟାମେଜ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ପାଣି ତ ଗଳୁନି, ବଟ୍ ତାର ସିମେଣ୍ଟ ଫିମେଣ୍ଟ ଯାହା ସେ ଲାଗିଥିଲା, ଚୁନା ସବୁ ଗଳୁଛି। ଏଇଟା ହଉଛି ସେଇ ସୁଡ଼ଙ୍ଗର ବାଟ, ଏଇଟାକୁ ପୋତା ଯାଇ ଅଛି। ଦେଖିପାରୁଥିବେ ପୁରା ଗୋଟେ ସିକ୍ରେଟ ବାଟ ଭଳିଆ ହିଁ ଅଛି। ତ ନିଶ୍ଚୟ ଭାବରେ କଣ ପାଇଁ ଏହାକୁ ପୋତାଗଡ଼ କୁହାଯାଏ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ତ ଚାଲନ୍ତୁ ଆ ଭିତରକୁ ଯିବା। ଏଠି ରହିବା ବେଶୀ ସମୟ ନିଜ ପାଇଁ ସେଫ୍ ନୁହଁ, କାହିଁକି ବ୍ୟାଟ୍ସ ଯୋଉ ଅଛନ୍ତି, ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଏଠି ଥାଇପାରନ୍ତି, ଅନ୍ଧକାର ଅଛି। ଚାଲନ୍ତୁ ଏବେ ବାହାରକୁ ଆମେ ଯିବା। ତ ଚାଲନ୍ତୁ ଯିବା, ଆଉ କଣ କଣ ହେଇଛି ଦେଖିବା ପାଇଁ ଆମେ ଚେଷ୍ଟା କରିବା। ଦେଖିପାରୁଥିବେ କେତେ ଆପଣଙ୍କୁ ନଇଁକି ତା ଭିତରୁ ବାହାରିବାକୁ ପଡୁଛି। ବହୁତ କେୟାରଫୁଲି ତା ଭିତରେ ଆପଣଙ୍କୁ ପଶିବେ ଏବଂ ବାହାରିବାକୁ ମଧ୍ୟ ପଡିବ।
ଦେଖିପାରୁଥିବେ ସାମ୍ନାରେ ଯୋଉ ହରାଇଜନ ଦେଖାଯାଉଛି, ସେଇଟା ହଉଛି ଋଷିକୁଲ୍ୟା ନଦୀ ଏବଂ ତା ଆଗରେ ଅଛି ବଙ୍ଗୋପସାଗର। ଆମେ କହିପାରିବା ଶହ ଶହ ବର୍ଷ ତଳୁ ଯେତେବେଳେ ଏଠି ବହୁତ ପ୍ରକାର, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ବ୍ରିଟିଶ କିମ୍ବା ଫ୍ରେଞ୍ଚ ହୁଅନ୍ତୁ, ଯେତେବେଳେ ଶାସନ କରୁଥିଲେ, ସେଇଆକୁ ଆଜ ଟ୍ରେଡିଂ ପୋଷ୍ଟ ବା ବ୍ୟବସାୟ ବାଣିଜ୍ୟ କେନ୍ଦ୍ର ଭାବରେ ବ୍ୟବହାର କରୁଥିଲେ। ଆମେ କହିପାରିବା ବିଶାଳ ଜାହାଜରେ ଯାହା ଜିନିଷପତ୍ର ଆସୁଥିବ, ଆମଦାନୀ ରପ୍ତାନୀ ହଉଥିବ, ସେ ସମୟରେ ଏଇ ବିଶାଳ ଦ୍ୱାର ଦେଖିପାରୁଥିବେ, ଏଠି ବହୁତ ବିଶାଳ ଗ୍ରିଲ ମଧ୍ୟ ଲାଗିଛି। ଏଇ ଦ୍ୱାର ଦେଇକି ଜିନିଷ ଗୁଡ଼ିକ ନବା ଆଣିବା ହଉଥିବ ଆମେ କହି ପାରିବା। ନିଶ୍ଚୟ ଏଇଟା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ନିଶ୍ଚୟ ଭାବରେ ଆର ଗୋଟେ କସ୍ମୋପଲିଟାନ କଲଚର ଥିଲା। ଆମେ କହିପାରିବା ବିଭିନ୍ନ ସମ୍ପ୍ରଦାୟ ବର୍ଗର ଲୋକ ଏଠି ବସବାସ କରୁଥିଲେ, ଯାହାର ମୂଳ ଲକ୍ଷ୍ୟ ଥିଲା ବିଜନେସ ବା ବେପାର ବାଣିଜ୍ୟ। ସେଥିପାଇଁ ଆମେ କହିପାରିବା ବହୁତ ପ୍ରକାର, ବହୁତ ମାନେ ଡିଫରେଣ୍ଟ ଡାଇଭର୍ସ କଲଚରର ବା ପରମ୍ପରା ବା ଆମେ କହିପାରିବା ସମ୍ପ୍ରଦାୟର ଏଠି ମାନେ ଇନୋ କାରୁକାର୍ଯ୍ୟ, ବିଲ୍ଡିଂ ହେଇଗଲା, ଅନ୍ୟାନ୍ୟ ଜିନିଷ ଆଜି ମଧ୍ୟ ଏଠି ଦେଖିବାକୁ ମିଳେ। କହିପାରିବା ଏଇଟା ଆଜ ଚେକ୍ ପୋଷ୍ଟ ଭାବରେ ବ୍ୟବହାର ହଉଥିବ। ଏଇଠି ଜିନିଷପତ୍ର ନିଶ୍ଚିତ ଭାବରେ ଗଣତି ହଉଥିବ। ଏଠି କିଛି ଅଧିକାରୀ ବସୁଥିବେ ଏପଟେ, ଏପଟେ ମଧ୍ୟ କିଛି ଅଧିକାରୀ ବସୁଥିବେ। ସେଟା ପଛରେ ତାଙ୍କ ରେଷ୍ଟ ରୁମ୍ ଆମେ କହିପାରିବା। ସେଠି କିଛି ଲୋକ ମ୍ୟାନ୍ ଷ୍ଟକରେ ରହୁଥିବେ ପ୍ରୋଟେକ୍ସନ ପାଇଁ। ଏଠି ଉଭୟ ମୁଁ କହିବି ପ୍ରୋଟେକ୍ସନ ସହିତ ଏଠି ଚେକ୍ କରିବା ପାଇଁ, ଜିନିଷପତ୍ର ଗଣତି କରିବା ପାଇଁ ମଧ୍ୟ ଏଇ ଉଭୟ ପାର୍ଶ୍ୱରେ ଲୋକ ବସୁଥିବେ ଆମେ କହିପାରିବା। ବର୍ତ୍ତମାନ ଏବେ ଗୋଟେ ବସଷ୍ଟାଣ୍ଡ ହେଇଯାଉ କିମ୍ବା କୌଣସି ଗୋଦାମ ହେଇଯାଉ କିମ୍ବା କୌଣସି ବନ୍ଦର ହେଇଯାଉ, ଆପଣ ଯୋଉ ଷ୍ଟ୍ରକ୍ଚର ଦେଖୁଛନ୍ତି, ଯୋଉ ଷ୍ଟ୍ରକ୍ଚର ବା ଯୋଉ ବ୍ୟବସ୍ଥା ଆପଣ ଦେଖୁଛନ୍ତି, କଷ୍ଟମ କ୍ଲିୟରାନ୍ସ ହେଇଗଲା, ଚେକିଂ ହେଇଗଲା, ସୁରକ୍ଷା ହେଇଗଲା, ସେ ସମସ୍ତ ପ୍ରକାର ବ୍ୟବସ୍ଥା ଏ ଜାଗାରେ ଥିଲା ଆମେ କହିପାରିବା। ଯେହେତୁ ଉଭୟ ଫ୍ରାନ୍ସ ଏବଂ ବ୍ରିଟିଶ ମାନେ ଏଠି ଶାସନ କରିଆସିଛନ୍ତି, ଯାହାଙ୍କର ପରମ୍ପରା ବା ଯାହାଙ୍କର କଲଚର କହିପାରିବା, ଆଡମିନିଷ୍ଟ୍ରେସନର ଯୋଉ ସିଷ୍ଟମଟା ଆଜି ବି ଆମ ଭାରତରେ ତାହା ଦେଖାଯାଏ। ତ ଆପଣ ଦେଖିଲେ ଟ୍ରେଡିଂ ପୋଷ୍ଟ ବା ଯୋଉଠି ଯାତାୟାତ ହୁଏ, ଜିନିଷପତ୍ର ଆମଦାନୀ ଏବଂ ରପ୍ତାନୀ ହୁଏ। ଆଉ ପଛରେ ଏଇଟା ଦେଖୁଛନ୍ତି, ଏଇଟା ହଉଛି କହିପାରିବା ସବୁଠାରୁ ପୁରାତନ ଷ୍ଟ୍ରକ୍ଚର ଏଇ ଯୋଉ ପୋତାଗଡର ଏଇଟା। କାରଣ କାରୁକାର୍ଯ୍ୟ ଆର ଯଦି ଆମେ ମ୍ୟାଟେରିଆଲ ଦେଖିବା, ଏଟା ସମ୍ପୂର୍ଣ୍ଣ ଭାବରେ ପଥରରେ ତିଆରି ହେଇଛି, ପଥର ଆଉ ଚୂନ, ଯୋଉଟା କି ସୁଶାନ୍ତ କହିବା ଅନୁସାରେ ଗୁଡ ଚୂନ। ହିସାବରେ ଦେଖିପାରୁଥିବେ, ନିହାତି ପଥର କହିପାରିବା ଓଲ୍ଡେଷ୍ଟ ବିଲ୍ଡିଂ ମ୍ୟାଟେରିଆଲ ଆମ ଇଣ୍ଡିଆନ ସିଭିଲାଇଜେସନ ହଉ ବା ଯେକୌଣସି ସିଭିଲାଇଜେସନ ହଉ, ଦେଖିବା ଏଇଟା ହଉଛି ସବୁଠାରୁ ଓଲ୍ଡେଷ୍ଟ ଷ୍ଟ୍ରକ୍ଚର ବା ବିଲ୍ଡିଂ ଏଇ ପୋତାଗଡର କୁହାଯାଏ। ଏଇଟା ହଉଛି ଗୋଟେ 2 ମହଲାରୁ 3 ମହଲା ବିଶିଷ୍ଟ ବିଲ୍ଡିଂ ଥିଲା ସେ ସମୟରେ, ଏଇଟାକୁ ରାଣୀ ଘର କୁହାଯାଏ। ତ ତାର ତ ସତ୍ୟତା ଆମେ କହିପାରିବୁନି, କିନ୍ତୁ ଏଇଟା କହିପାରିବା ଓଲ୍ଡେଷ୍ଟ ଷ୍ଟ୍ରକ୍ଚର ଆମେ କହିପାରିବା। ଯେମିତି ବିଭିନ୍ନ ପ୍ରକାର ହିନ୍ଦୁ ଶାସକ ମାନେ ପ୍ରଥମେ ଶାସନ କରୁଥିଲେ, ଦେନ୍ ମୁସଲିମ ଆସିଲେ, ଦେନ୍ ଫ୍ରେଞ୍ଚ ଆଉ ପରବର୍ତ୍ତୀ ସମୟରେ ବ୍ରିଟିଶ ମାନେ ଆସିଥିଲେ। ତ ଦେଖିପାରୁଥିବେ, ପୁରା ଭଗ୍ନ ଅବସ୍ଥାରେ ଅଛି ଜିନିଷ ଗୁଡିକ। ତଳ ଗୁଡାକ ଆମେ ବେସମେଣ୍ଟଟା କହିପାରିବା ପଥରରେ ତିଆରି ହେଇଛି, ଏଟା ଲାଟେରାଇଟ ଷ୍ଟୋନ। ଦେନ୍ ଉପର ଗୁଡିକ ସବୁ ଆମର ମାଟି ଇଟାରେ, ପୋଡା ଇଟାରେ ତିଆରି ହେଇଛି କହିପାରିବା। ଏଇଟା ହଉଛି ପୁରାତନ, ଆଉ ଯୋଉ ଉପର ଜିନିଷ ଗୁଡା ପରେ ହେଇଛି ଆମେ କହିପାରିବା। ତ ଆସନ୍ତୁ ଦେଖିବା ଆ ଭିତରେ କଣ କଣ ଅଛି। ଏଗୁଡା ସବୁ ବାଟ ଥିବ ଆମେ କହିପାରିବା। ଏଟା ସବୁ ଭାଙ୍ଗିଗଲାଣି, ଏଟା ତ ପିଲାର ଗୁଡିକ ଥିବ ନିଶ୍ଚିତ ଭାବରେ। ଏଟା ଭାଙ୍ଗିଗଲାଣି, ଏଗୁଡା ତାର ସବୁ ଦ୍ୱାର ଥିବ। ୟେସ୍, କହିପାରିବା ଏଠି ଉଭୟ ମାନେ ଇଣ୍ଡୋ ଇସଲାମିକ ହେଇଗଲା କି ଇଣ୍ଡୋ ଗଥିକ ହେଇଗଲା ବା ଆମେ ଫରାସୀ ହେଇଯାଆନ୍ତୁ କିମ୍ବା ଫିରଙ୍ଗୀ ବା ବ୍ରିଟେନ ହେଇଯାଉ, ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଏଠି ଦେଖିବାକୁ ମିଳେ। ଷ୍ଟ୍ରକ୍ଚର ଦେଖିପାରୁଥିବେ, ସେପ୍, ସାଇଜ, ଆର କାରୁକାର୍ଯ୍ୟ ଆମେ କହିପାରିବା। ବିଭିନ୍ନ ସମ୍ପ୍ରଦାୟ ଏବଂ କଲଚରର ଏଠି ସମାହାର ଆମେ କହିପାରିବା। ଏଇଟାକୁ ଯୋଉଟାକୁ କଥିତ ରାଣୀ ଉଆସ ବା ରାଣୀ ଘର କହୁଛନ୍ତି। ଏଇଟା ଗୋଟେ ଭୂତ କୋଠରୀ ଆମେ ଏବେ କହିପାରିବା। ପଛପଟେ ଅଛି ହାତୀଶାଳ ବା ନିଶ୍ଚିତ ଭାବରେ ଯେହେତୁ ଆଜି ଏଇଟା ଟ୍ରେଡିଂ ପୋଷ୍ଟ ବ୍ୟବହାର ହଉଥିଲା, ଆର ପ୍ରୋଟେକ୍ସନ, ଆର ସୁରକ୍ଷା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେହେତୁ ଏଠି ବିଭିନ୍ନ ପ୍ରକାରର ମୂଲ୍ୟବାନ ଜିନିଷ ଦ୍ରବ୍ୟ ହେଇଗଲା, ସୁନା ଗହଣା ହେଇଗଲା, ଖାଦ୍ୟ ଶସ୍ୟ ହେଇଗଲା, ମସଲା ହେଇଗଲା, ଆମଦାନୀ ରପ୍ତାନୀ ହଉଥିଲା ଭାରତରୁ, ସେଥିପାଇଁ ଆର ସୁରକ୍ଷା ମଧ୍ୟ ଥିଲା। କାରଣ ଏଠି ବହୁତ ସମୟରେ ଅନେକ ସାମ୍ରାଜ୍ୟ ବା ବ୍ରିଟିଶ, ଫ୍ରାନ୍ସ ତାଙ୍କ ମଧ୍ୟରେ ମଧ୍ୟ ବହୁତ ଯୁଦ୍ଧ ହେଇଛି ଏଇ ସବୁ ଟ୍ରେଡିଂ ପୋଷ୍ଟ ବା ବାଣିଜ୍ୟ କେନ୍ଦ୍ରକୁ ନିଜ ଅକ୍ତିଆରକୁ ନବା ପାଇଁ। ଏ ଭାବରେ ଏଠି ସେନାବାହିନୀଠୁ ଆରମ୍ଭ କରି ଗୋଳା ବାରୁଦ, ଯେମିତି ବାରୁଦ ଘର ମୁଁ ଦେଖେଇଲି, ସେପଟେ ବାରୁଦ ଘର ଅଛି, ସେମିତି ଏଠି ଘୋଡ଼ାଶାଳ, ହାତୀଶାଳ, ସେ ଆଜେନ କହିପାରିବା ଯୋଉ ପ୍ରୋଟେକ୍ସନ, ସୁରକ୍ଷାରେ ନିଶ୍ଚୟ ଭାବରେ ଏଇ ଯୋଉ ଗଡର ସୁରକ୍ଷା ପାଇଁ ସେମାନଙ୍କର ବ୍ୟବହାର ଜୋରସୋରରେ ହଉଥିଲା ଆମେ କହିପାରିବା। ଆଉ କଳିଙ୍ଗରେ ତ ହାତୀମାନଙ୍କର ତ କମି ନାହିଁ। ଯେମିତି କଳିଙ୍ଗାନ ଏଲିଫାଣ୍ଟ, ଯୋଉ ଗଜପତି ରାଜା ଆପଣ ଯାଇଥିବେ ଗଜପତି, ତ ସେଇଟା ଆମ ଇତିହାସର ହାତୀମାନଙ୍କର ବ୍ୟବହାର ଯୁଦ୍ଧ କ୍ଷେତ୍ରରେ ଆମ ଇତିହାସରେ ରହି ଆସିଛି। ତ ନିଶ୍ଚୟ ଭାବରେ ଏଇଟା ହଉଛି ହାତୀଶାଳ କୁହାଯାଏ। ଏ ଜାଗାଟା ହାତୀଶାଳ ଥିଲା ବୋଲି କୁହାଯାଏ। ଆଉ ଏ ପଛପଟା ଏଇ ଯୋଉ ବିଲ୍ଡିଂଟା ଆପଣ ଦେଖିଛନ୍ତି, ଏଇ ଯୋଉ କାନ୍ଥ ଅଛି, ଏଇଟା ହଉଛି ଘୋଡାଶାଳ, ଏଇଟା ହଉଛି ରାଣୀ ଘର। ଜିନିଷ ଭାବରେ ଏଇଠି ବହୁତ ପରମ୍ପରା, କଲଚର ଏଇଟା ସମାହାର ବର୍ତ୍ତମାନ ଆମେ କହିପାରିବା। ସୁଶାନ୍ତ, ଉପରକୁ ଯାନା, ଯାନା, ଉପରକୁ ଯାନା। ୟେସ୍, ହଁ, ଯିବା, ଦେଖେଇଦବା ସେଇଟା। ନିଶ୍ଚୟ ଏଇଟା ଥିଲା ହାତୀଶାଳ। ଆପଣ ଦେଖିପାରୁଥିବେ କେତେ ବିଶାଳ, କେତେ ଷ୍ଟ୍ରଙ୍ଗଲି ଏଇଟା ବିଲ୍ଡ, କେତେ ଷ୍ଟ୍ରଙ୍ଗଲି ଏଇଟା ନିର୍ମାଣ କରାଯାଇ ଅଛି। ନିଶ୍ଚୟ ଭାବରେ ବହୁତ ଭାଙ୍ଗି ଯାଇଛି। ସୁଶାନ୍ତ ଉପରକୁ ଚଢିଲାଣି ଯେ ମୁଁ ତାକୁ ମନା କରୁଛି, ସୁଶାନ୍ତ ପଳେଇଆ। You should not take the risk. Push. ତ ଦେଖେଇଲି ମୁଁ ଆପଣଙ୍କୁ ସେପଟେ ରାଣୀ ଉଆସ ଆପଣ ଦେଖିଲେ, ଯାହାର ତଳ ଫ୍ଲୋର ତିକ ବହୁ ପୁରାତନ ପଥରରେ ତିଆରି ହେଇଥିଲା। ବିଭିନ୍ନ ପ୍ରକାର ପଥର, ସେ ଲାଟରାଇଟ ଷ୍ଟୋନ ହେଇଗଲା, ସ୍ୟାଣ୍ଡଷ୍ଟୋନ ହେଇଗଲା କିମ୍ବା କଳା ମୁଗୁନି ପଥର ମଧ୍ୟ ବ୍ୟବହାର କରାଯାଇଛି ସେଇ ପୁରାତନ ରାଣୀ ଉଆସ ଯୋଉଟାକୁ କୁହାଯାଉଛି ବା ତଥାକଥିତ ରାଣୀ ଉଆସର ନିର୍ମାଣରେ, ଯୋଉଟା କି ସର୍ବ ପୁରାତନ କହିପାରିବା ଷ୍ଟ୍ରକ୍ଚର ଏଇ ପୋତାଗଡର ଆମେ କହିପାରିବା। ବର୍ତ୍ତମାନ ଏଇ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଏଠିକାର ଘୋଡ଼ାଶାଳ।
ବା ଅଶ୍ୱଶାଳା ଆମେ କହିପାରିବା। ତ ଚାଲନ୍ତୁ ଆ ଭିତରକୁ ଯିବା, ଦେଖିବା କଣ କଣ ଏଠି ଅଛି ଆମ ପାଇଁ। ତ ଦେଖିପାରୁଥିବେ, ଏଇଟା ହଉଛି ଅଶ୍ୱଶାଳା ବା ଘୋଡ଼ାଶାଳା। ତାର ଷ୍ଟ୍ରକ୍ଚର ବି ଆପଣ ଜାଣିପାରୁଥିବେ। ଛୋଟ ଛୋଟ ବାଟ ହେଇଛି, ଗୋଟେ ପାଟେ ପଶିବ, ଗୋଟେ ପାଟେ ବାହାରିବ। ବହୁତ ଲମ୍ବା ଅଛି, ଆମେ କହିପାରିବା ପାଖାପାଖି 100 ଫୁଟ ହବ। ୟେସ୍, ତ ପାଖାପାଖି 100 ଫୁଟ ଲମ୍ବା ଅଛି। ତିନିଟି ପ୍ରକୋଷ୍ଠ ବିଶିଷ୍ଟ, ଲମ୍ବା ଲମ୍ବା ଟନେଲ ବିଶିଷ୍ଟ ଏଇ ଘୋଡ଼ାଶାଳ ଅଛି। ଆଉ କାନ୍ଥ ଗୁଡ଼ିକ ମଧ୍ୟ ବହୁତ ମୋଟା ଅଛି, 5ରୁ 6 ଫୁଟ ଆର କାନ୍ଥ ଗୁଡ଼ିକର ମୋଟା। ଭିତରେ ତ ବାହାରେ ଯେତେ ଖରା ହଉ, ଭିତରେ ଥଣ୍ଡା ଲାଗିବାଟା ଥୟ, ଭିତରେ ବହୁତ ଥଣ୍ଡା ଲାଗୁଛି ଆମକୁ। ଏଇଟା ହଉଛି ଘୋଡ଼ା ଶାଳ। ହାତୀ ଶାଳ ତ ଏଇଟା ଆମେ କହିପାରିବାନି, ଯେହେତୁ ଆର ଏଣ୍ଟ୍ରାନ୍ସ ଟା ବହୁତ ଛୋଟ ଅଛି, ଯୋଉଟାରେ ଓନ୍ଲି ଘୋଡ଼ା ଯାଇପାରିବେ, ଗାଈ ବି ଏଇଟା ୟାକୁ ସହଜରେ ଯିବା ଆସିବା କରିପାରିବେ ନାହିଁ ଏ ଜାଗାରୁ। ଆଉ ପଛପଟେ ହଉଛି ହାତୀ ଶାଳ। ହାତୀ ମାନଙ୍କୁ ମଧ୍ୟ ଏ ଜାଗାରେ ରଖାଯାଉଥିଲା। ମୁଁ ଯେମିତି ଆପଣଙ୍କୁ କହିଲି, ଗଡ଼ର ଖାଲି ସୁରକ୍ଷା ପାଇଁ ନୁହଁ, ଏଠି ସେ ସମୟରେ କହିପାରିବା ନା କ୍ରେନ୍ ଥିଲା ନା କୌଣସି ବଡ ଯନ୍ତ୍ର ଥିଲା, ମେସିନ ଥିଲା ବଡ ବଡ ଜିନିଷ ବା ସାମଗ୍ରୀକୁ ଜାହାଜରୁ ଲୋଡ କିମ୍ବା ଅନଲୋଡ କରିବା ପାଇଁ। ସେ ସମୟରେ ଆମେ କହିପାରିବା ହାତୀ ଘୋଡ଼ାଙ୍କର ବ୍ୟବହାର କରାଯାଉଥିଲା ଏବଂ ଆନିମଲ ପାୱାରର ୟୁଜ କରାଯାଇ ବଡ ବଡ ଜିନିଷ, ବୃହତ ସାମଗ୍ରୀ, ସେ ବିଭିନ୍ନ ପ୍ରକାର ସାମଗ୍ରୀ, ଧାନ ହେଇଯାଉ, ଗହମ ହେଇଯାଉ, ବିଭିନ୍ନ ପ୍ରକାରର ମସଲା ହେଇଯାଉ। ନିଶ୍ଚୟ ମସଲା ୱାନ୍ ଅଫ the most ପୁରା ସବୁଠୁ ମାନେ ଡିମାଣ୍ଡ ଜିନିଷ ଥିଲା ୟୁରୋପରେ। ସେଥିପାଇଁ ଉଭୟ ଫ୍ରାନ୍ସ ଆଉ ବ୍ରିଟେନ ବା ଇଂଲଣ୍ଡ ମଧ୍ୟରେ ସଂଘର୍ଷ ଚାଲୁଥିଲା ଭାରତରେ ବେପାର ବାଣିଜ୍ୟ କରିବା ପାଇଁ। ପରସ୍ପରକୁ ସେ ଆକ୍ରମଣ ମଧ୍ୟ କରୁଥିଲେ ଏହି ବାବଦରେ। ଏଇଭଳି କିଛି ବଡ ଏବଂ ମହତ୍ୱପୂର୍ଣ୍ଣ ବେପାର ବାଣିଜ୍ୟ ସ୍ଥାନ ବା ଟ୍ରେଡିଂ ପୋଷ୍ଟ ନିଜ ଅକ୍ତିଆରକୁ ନେବା ପାଇଁ। ଆଉ ଗୋଟେ କଥା ମୁଁ କହି ରଖେ, ଆମେ ଓଡ଼ିଶାରେ ଆମେ ଗୋଟେ ଖୁଦୁରୁକୁଣୀ ପୂଜା କରୁଛେ, ଯୋଉ ତପୋଇ ଆପଣ ଜାଣିଥିବେ, ସାତ ଭାଇରେ ଗୋଟିଏ ଭଉଣୀ, ଯୋଉ ବୋଇତ ପରମ୍ପରା ରହିଛି, ଯୋଉଟା କି ନିଶ୍ଚୟ ଆମ କଟକରେ ବାଲିଯାତ୍ରା ହୁଏ, ବହୁତ ସ୍ଥାନରେ ଆମର ବାଲିଯାତ୍ରା କୁହାଯାଏ। ସେଇଟା ସେଇ ବୋଇତ ପରମ୍ପରା ବା କହିପାରିବା ଆମର ଯୋଉ ନୌ ବାଣିଜ୍ୟ ପରମ୍ପରା, ଆମ ଉତ୍କଳ, ଆମ କଳିଙ୍ଗ, ଆମ କଙ୍ଗୋଡ଼ କହିପାରିବା, ତାର ଯୋଉ ଐତିହାସିକ ଯୋଉ ପ୍ରାଚୁର୍ଯ୍ୟପୂର୍ଣ୍ଣ, ନିଶ୍ଚୟ ରିଚ୍ ଆଉ ଯୋଉ ଆମର ନୌ ବାଣିଜ୍ୟ ରହିଛି, ଯୋଉ ନାଭାଲ ଟ୍ରେଡ ରହିଛି, ନିଶ୍ଚୟ ଭାବରେ ବାହାର ଦେଶକୁ ଜିନିଷ ଆମଦାନୀ ରପ୍ତାନୀ କରିବା, ବିଦେଶକୁ ଯିବା, ସେଠୁ ଜିନିଷ ଆଣିବା, ସେ ଯୋଉ ବୋଇତ ପରମ୍ପରାକୁ ଆମେ ସେଲିବ୍ରେଟ କରିବା ପାଇଁ ଆମେ ବାଲିଯାତ୍ରା ହେଇଗଲା। ଦେନ୍ ଘରେ ଆମେ ଯୋଉ ତପୋଇ, ଆମ ଯୋଉ ଖୁଦୁରୁକୁଣୀ ପୂଜା କରୁଛେ, ସେଇଟା ମଧ୍ୟ ତାର ଗୋଟେ ତାତ୍ପର୍ଯ୍ୟ ଆମେ କହିପାରିବା। ଏଇଭଳି ଜାଗା ନିଶ୍ଚୟ ଭାବରେ ବହୁ ପୁରାତନ ଜାଗା, ଯୋଉଠି ଅଶୋକଙ୍କଠୁ ଆରମ୍ଭ କରି ଖାରବେଳଠୁ ଆରମ୍ଭ କରିକି ମଗଧ ବଂଶ ଶାସକ ହେଇଗଲେ, ଦେନ୍ ଗଜପତି ହେଇଗଲେ, ସୋମବଂଶୀ, କେଶରୀ ବଂଶୀ, ସମସ୍ତେ ଏଇ ଜାଗାରେ ଶାସନ କରିଥିବେ ଦିନେ ନା ଦିନେ ଆମେ କହିପାରିବା। ଆଉ ଏ ସ୍ଥାନ ସେଇ ଯୋଉ ମହାନ ଉତ୍କଳର ଯୋଉ ବୋଇତ ପରମ୍ପରା, ଯୋଉ ନାଭାଲ ଟ୍ରେଡର ଯୋଉ ଆମର ରିଚ୍ କଲଚରାଲ ଆଉ କହିପାରିବା ଯୋଉ କମର୍ସିଆଲ ଯୋଉ ହେରିଟେଜ ରହିଛି, ସେଇଟାକୁ ଏଇଟା ଦର୍ଶଉଛି। ନିଶ୍ଚୟ ଭାବରେ ଏଇଟା ୱାନ୍ ଅଫ the most କହିପାରିବା ଗୋଟେ ବହୁତ ବଡ ଗୋଟେ ଅସ୍ମିତାର ସ୍ଥାନ ଆମେ କହିପାରିବା, ଯେହେତୁ ଏଇଟା ଆମ ଇତିହାସର ହିସାବରେ ଗୌରବମୟ ଇତିହାସର ଏଇଟା ଗୋଟେ ଅଭିନ୍ନ ଅଙ୍ଗ ବହୁ ପୁରାତନ କାଳରୁ। ଆଉ ପଛରେ ହାତୀ ଶାଳ ଅଛି, ସେଇଟା ଯାଇ ହବନି, ସେଟା କମ୍ପ୍ଲିଟଲି ବ୍ରେକ୍ ହେଇଯାଇଛି, ସେଠି ପଶିବାନି, ଜଙ୍ଗଲ ହେଇଛି, ବିଭିନ୍ନ ପ୍ରକାର ଜୀବଜନ୍ତୁ ସେଠି ଥାଇ ପାରନ୍ତି। ଚାଲନ୍ତୁ, ଏଠି ଆହୁରି କିଛି ଷ୍ଟ୍ରକ୍ଚର ଅଛି, ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଚେଷ୍ଟା କରିବି। ତ ଦେଖିପାରୁଥିବେ, ମୁଁ ଆପଣ ହାତୀଶାଳ, ଘୋଡ଼ାଶାଳ ଦେଖିଲି। ଏଇଠି ଆଉ ଗୋଟେ ଷ୍ଟ୍ରକ୍ଚର ଅଛି। ଏଇଠି ଦେଖିପାରୁଥିବେ, ଏଇଟା ବହୁ ପୁରାତନ ଷ୍ଟ୍ରକ୍ଚର। ଏଇଟା ବି ବହୁତ ପୁରୁଣା ଆମେ କହିପାରିବା, କାରଣ କଣ୍ଡିସନ ପୁରା ଡିଲାପିଡେଟେଡ ଅଛି, ପୁରା ଭଗ୍ନ ଅଛି, ଏଇଟା ବହୁତ ଖରାପ କଣ୍ଡିସନ। ତା ଭିତରକୁ ଯିବା ପାଇଁ ଆମେ ଭାବୁନୁ ଏଇଟା ସେଫ୍ ଆମ ପାଇଁ, କାରଣ କେତେବେଳେ ଭାଙ୍ଗିଯିବ, କଣ ହେଇଯିବ, କିଛି କହିହେବ ନାହିଁ। ନିଶ୍ଚୟ ଯେହେତୁ ଏଇଟା ଗୋଟେ ବେପାର ବାଣିଜ୍ୟ ପାଇଁ ବ୍ୟବହାର ହଉଥିଲା, ଆମେ କହିପାରିବା ଏଇଟା ଗୋଟେ ଷ୍ଟୋର ରୁମ୍ ବା ଗୋଦାମ ଭାବରେ ବ୍ୟବହାର ହେଉଥିବା ଆମେ କହିପାରିବା, କାରଣ ବହୁତ ମାନେ ୟା ଭିତରେ ପ୍ରକୋଷ୍ଠ ଅଛି, ଛୋଟ ଛୋଟ ଏଣ୍ଟ୍ରାନ୍ସ ଅଛି, କିନ୍ତୁ ପଛରେ ବଡ ବଡ ହଲ୍ ଅଛି। ଆମେ କହିପାରିବା ଏଇଟା ଆଜ ଏନ୍ ଷ୍ଟୋର ରୁମ୍ ବା ଗୋଡାଉନ ଭାବରେ ଏଇଟା ବ୍ୟବହାର ହଉଥିବା ଆମେ କହିପାରିବା। ଏଇଟା ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା ଷ୍ଟ୍ରକ୍ଚର, ଏଇଟା ପୁରା ଭାଙ୍ଗିଗଲାଣି ଏଇଟା। ତ ଦେଖିପାରୁଥିବେ, ମୁଁ ଯୋଉ କହିଲି ସ୍ମଲ ଏଣ୍ଟ୍ରାନ୍ସ ଅଛି, କିନ୍ତୁ ପଛରେ ବଡ ବଡ ହଲ୍ ଅଛି। ଆମେ କହିପାରିବା ଏଇଟା ସବୁ ଆଜ ଏନ୍ ଗୋଡାଉନ ବା ଷ୍ଟୋର ରୁମ୍ ଭାବରେ ବ୍ୟବହାର କରାଯାଉଥିବ। ସହିତ ଏଠି ଛୋଟ ଛୋଟ କ୍ୱାର୍ଟର ମଧ୍ୟ ଅଛି। ଏଠି ଯୋଉ କର୍ମଚାରୀ ମାନେ ଏଠି ନିୟୋଜିତ ଥିବେ, ତାଙ୍କ ରହିବା ପାଇଁ ମଧ୍ୟ ଏଇ କ୍ୱାର୍ଟର ଗୁଡିକ ବ୍ୟବହାର କରାଯାଉଥିବ କହିପାର। ପଛପଟେ ଆର ସବୁ ବଡ ବଡ ଷ୍ଟୋର ରୁମ୍ ଭଳିଆ ସବୁ ଅଛି, ର୍ୟାକ୍ ର ବ୍ୟବସ୍ଥା ମଧ୍ୟ ପଛପଟେ ଅଛି। ଥିଲା ପୋତାଗଡ଼, ଯାହା ନିଶ୍ଚିତ ଭାବରେ ଓଡ଼ିଶା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଯାହାକି ଭୁବନେଶ୍ୱର ଠାରୁ ମାତ୍ର 140 କିଲୋମିଟର, ଆଉ କହିପାରିବା ଜାତୀୟ ରାଜପଥ 316 ଠୁ ମାତ୍ର 2ରୁ 3 କିଲୋମିଟର ହବ ନା କି ସୁଶାନ୍ତ, କଣ କହୁଛୁ? ୟେସ୍, ତ ଏଇଟା ହଉଛି ଋଷିକୁଲ୍ୟା ନଦୀ ମୁହାଣ କହିପାରିବା, ଯୋଉଠି ଋଷିକୁଲ୍ୟା ନଦୀ ବଙ୍ଗୋପସାଗର ସାଙ୍ଗରେ ମିଶିଛି। ତ ଏଇ ମୁହାଣରେ ଏଇ ପୋତାଗଡ଼ଟି ଅବସ୍ଥିତ, ଯାହାକି ଗୋଟେ ବହୁ ପୁରାତନ, ଗୋଟେ ପ୍ରାଚୀନ ଉତ୍କଳ କଙ୍ଗୋଡ଼ କହିପାରିବା। ତାର ଏଇଟା ଗୋଟେ ନୌବାଣିଜ୍ୟ କେନ୍ଦ୍ର ଥିଲା, ଗୋଟେ ଟ୍ରେଡିଂ ପୋଷ୍ଟ ଥିଲା, ଯୋଉଠି ମହାନ ସମ୍ରାଟ ଅଶୋକଙ୍କଠୁ ଆରମ୍ଭ କରି ଖାରବେଳ, ମହାନ ଗଜପତି ସୋମବଂଶୀଠୁ ଆରମ୍ଭ କରିକି ମୁସଲିମ ଶାସକ, ପରବର୍ତ୍ତୀ ସମୟରେ ଫ୍ରେଞ୍ଚ ଏବଂ ଇଂରେଜ ମାନେ ମଧ୍ୟ ଏଠି ଶାସନ କରିଥିଲେ ଏବଂ ନୌ ବାଣିଜ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ନୌ ବାଣିଜ୍ୟ କରି କେମିତି ଅଧିକରୁ ଅଧିକ ପ୍ରଫିଟ ବା ଲାଭବାନ ହୋଇପାରିବେ, ସେଥିପାଇଁ ସେ ଏଠି ଆକୁ ନିଜ ଅକ୍ତିଆରକୁ ମଧ୍ୟ ନେଇଥିଲେ ଆମେ କହିପାରିବା। ନିଶ୍ଚିତ ଭାବରେ ଗୋଟେ ବହୁତ ବଢିଆ ସ୍ଥାନ, ବହୁତ ବଢିଆ ଗୋଟେ ଷ୍ଟ୍ରାଟେଜିକ ଲୋକେସନରେ ଅଛି। ବହୁତ କିଛି ଦେଖିବା ପାଇଁ ଅଛି ୟା ଭିତରେ। ସେ ମୁଗଲ କାଳର କାରୁକାର୍ଯ୍ୟ ହେଇଯାଉ, ଫ୍ରେଞ୍ଚ କିମ୍ବା ବ୍ରିଟିଶ ମାନଙ୍କର ହେଇଯାଉ କିମ୍ବା ହିନ୍ଦୁ ଶାସକ ମାନଙ୍କର କାରୁକାର୍ଯ୍ୟ, ସମସ୍ତଙ୍କର କାରୁକାର୍ଯ୍ୟ କୀର୍ତ୍ତିରାଜି ଏଇ ପୋତାଗଡ଼ ଭିତରେ ଅଛି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ଲୋକେସନ। ପଛରେ ଦେଖିପାରୁଥିବେ ଏଇ ଯୋଉ ପୋତାଗଡ଼, ଏ ପୋତାଗଡ଼ ଖାଲି ଗୋଟେ ଗଡ଼ ନୁହେଁ, ନିଶ୍ଚୟ ଆମର ଓଡ଼ିଶାର ଯୋଉ ହଜାର ହଜାର ବର୍ଷ ପୁରୁଣା, ତ ଆମର କଳା, ଇତିହାସ, ସଂସ୍କୃତି ଏବଂ ପରମ୍ପରା ଗୋଟେ ଅଭିନ୍ନ ଅଙ୍ଗ। ଆମର ଯୋଉ ବୋଇତ ପରମ୍ପରା ରହିଛି, ଏଇ ଉତ୍କଳର ଯୋଉ ମହାନ ଏବଂ ବୀର ସନ୍ତାନ ମାନେ ଯେତେବେଳେ ବିଦେଶକୁ ଯାତ୍ରା କରୁଥିଲେ, ଜିନିଷ ପତ୍ର ନାନାଦି ଦ୍ରବ୍ୟର ସେ ଆମଦାନୀ ରପ୍ତାନୀ କରୁଥିଲେ, ବ୍ୟବସାୟ କରୁଥିଲେ, ନିଶ୍ଚୟ ଭାବରେ ଓଡ଼ିଶାକୁ ଗୋଟେ ସୁନା ଚଢେଇ ମଧ୍ୟ କରିଥିଲେ, ଯାହାକି ଗୋଟେ କାରଣ ହେଇଥିଲା ଅଶୋକ ମଧ୍ୟ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ, ଯାହାକୁ ଆମେ କଳିଙ୍ଗ ଯୁଦ୍ଧ ଭାବରେ ଆମେ ସମସ୍ତେ ଜାଣିଛେ। ତ ଏଇଟା ହଉଛି ସେଇ ପୋତାଗଡ଼, ଯାହାକି ନିଶ୍ଚିତ ଭାବରେ ସେଇ ଯୋଉ ଉତ୍କଳ ଯୋଉ ପରମ୍ପରା, ଯୋଉ ବୋଇତ ପରମ୍ପରାର ମୂକ ସାକ୍ଷୀ। ତ ଏଠିକି ଆସନ୍ତୁ, ଏଠି ବୁଲନ୍ତୁ, ଆର କୀର୍ତ୍ତିରାଜି, ଆର ଐତିହ୍ୟ ଏବଂ ଆର ଇତିହାସ ସମସ୍ତଙ୍କୁ ଜଣାନ୍ତୁ, ଚାରିଆଡେ ପ୍ରଚାର ଏବଂ ପ୍ରସାର କରନ୍ତୁ। That's it. We'll meet in the next video. Thank you. Jay Jagannath from me, Rakesh and Sushant. Thank you.